ଜନ୍ତରମନ୍ତର ଏ ନାଁଟି ସାମ୍ନାକୁ ଆସିଲେ ମନକୁ ଆସେ ଆନ୍ଦୋଳନ, ପ୍ରତିବାଦ, ବିକ୍ଷୋଭର ଦୃଶ୍ୟ। ପ୍ରସଙ୍ଗ ଯାହା ହେଉ ନା କାହିଁକି, ବିରୋଧୀ ମାନେ ସରକାରଙ୍କ ବା ବ୍ୟବସ୍ଥା ବିରୋଧରେ ରଣହୁଙ୍କାର ଦେବାକୁ ଏହି ସ୍ଥାନକୁ ହିଁ ବାଛିଥାନ୍ତି। ତେବେ ଜନ୍ତରମନ୍ତର ବର୍ତ୍ତମାନ ପ୍ରତିବାଦର ସ୍ଥାନ ଭାବରେ ଅଧିକ ଜଣାଶୁଣା ହୋଇଥିବା ବେଳେ ପ୍ରକୃତରେ ଏହାର ନିର୍ମାଣର ଉଦ୍ଦେଶ୍ୟ କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। କେବଳ ଦିଲ୍ଲୀ ନୁହେଁ, ଦେଶର ପାଞ୍ଚଟି ପ୍ରମୁଖ ସ୍ଥାନରେ ଜନ୍ତରମନ୍ତରର ନିର୍ମାଣ କରାଯାଇଥିଲା। 1800 ଶତାବ୍ଦୀରେ ଅଜମେର ଏବଂ ଜୟପୁରର ଶାସକ ମହାରାଜା ସୱାଇ ଜୟସିଂହ ଦ୍ୱିତୀୟଙ୍କ ଦ୍ୱାରା ଦିଲ୍ଲୀ, ଜୟପୁର, ଉଜ୍ଜୈନ, ବାରାଣାସୀ, ମଥୁରାରେ ଏ ସମସ୍ତ ଜନ୍ତରମନ୍ତରଗୁଡ଼ିକ ନିର୍ମାଣ ହୋଇଥିଲା। ଏହାକୁ ଏକ ପ୍ରାଚୀନ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଳୟ ଭାବରେ ଗଢ଼ି ତୋଳାଯାଇଥିଲା। ସମୟ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ ଏବଂ ତାରାମାନଙ୍କର ସ୍ଥିତି ମାପ କରିବା ପାଇଁ ଏଠାରେ ପଥର, ଚୂନ ଏବଂ ଇଟାରେ ତିଆରି ବଡ଼ ବଡ଼ ଯନ୍ତ୍ରପାତି ବ୍ୟବହାର କରାଯାଉଥିଲା। ଜନ୍ତରମନ୍ତର ଶବ୍ଦଟି ମଧ୍ୟ ଏହି କାର୍ଯ୍ୟକୁ ବୁଝାଏ। ଏହା ଯନ୍ତ୍ର ଏବଂ ମନ୍ତ୍ର ଶବ୍ଦରୁ ଉତ୍ପନ୍ନ ହୋଇଥିବା ବିଶ୍ୱାସ କରାଯାଏ। ଯନ୍ତ୍ରର ଅର୍ଥ ଯନ୍ତ୍ର, ମନ୍ତ୍ରର ଅର୍ଥ ଗଣନା କିମ୍ବା ଚିନ୍ତା। ସରଳ ଭାବରେ କହିବାକୁ ଗଲେ ଜନ୍ତରମନ୍ତର ହେଉଛି ଜ୍ୟୋତିର୍ବିଜ୍ଞାନ ଗଣନା ପାଇଁ ଉଦ୍ଦିଷ୍ଟ ସ୍ଥାନ। ଆସନ୍ତୁ ନଜର ପକାଇବା କିଛି ତଥ୍ୟ ଉପରେ ଯେ ପ୍ରକୃତରେ ଜନ୍ତରମନ୍ତରର ଜନ୍ମ କେମିତି ହେଲା, ଜନ୍ତରମନ୍ତରର ଇତିହାସ କ'ଣ କହୁଛି, କାହିଁକି ଜନ୍ତରମନ୍ତରର ନିର୍ମାଣ କରାଯାଇଥିଲା ଏବଂ କେଉଁ କାମରେ ପ୍ରକୃତରେ ଏହାର ବ୍ୟବହାର ହେବା ପାଇଁ ଏହାର ନିର୍ମାଣ କରିବାକୁ ଚିନ୍ତା କରାଯାଇଥିଲା। ଯାହାକୁ ବର୍ତ୍ତମାନ ଆମେ ଆନ୍ଦୋଳନ ସ୍ଥଳ ବୋଲି ଭାବୁଛେ, ଯାହା ବର୍ତ୍ତମାନ ବିକ୍ଷୋଭ ପ୍ରତିବାଦର ସ୍ଥାନ ପାଲଟି ଯାଇଛି, ତାହା ପ୍ରକୃତରେ ଧାରଣା ସ୍ଥଳ ନା ଏହା ପଛରେ ବା ଏହାକୁ ତିଆରି କରିବା ପଛରେ ରହିଥିଲା ଆଉ କିଛି କାରଣ, ସେ ସଂକ୍ରାନ୍ତୀୟ ତଥ୍ୟ ଆମେ ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ ଆଣିବୁ। ଦେଶର ପାଞ୍ଚଟି ପ୍ରମୁଖ ସ୍ଥାନରେ ଜନ୍ତରମନ୍ତରର ନିର୍ମାଣ ହୋଇଥିଲା। ହୁଏତ ଏ ବାବଦରେ ଅନେକ କମ୍ ଖବର ପ୍ରସାରଣ କରାଯାଇଥିବ। ଜନ୍ତରମନ୍ତର ସବୁବେଳେ ଚର୍ଚ୍ଚାରେ ଥାଏ। ଯେତେବେଳେ ଦିଲ୍ଲୀରେ କୌଣସି ପ୍ରକାର ଧାରଣାର କଥା ଆସେ, ସମସ୍ତେ ଜନ୍ତରମନ୍ତରକୁ ବାଛନ୍ତି। ସେଇଠି ଆନ୍ଦୋଳନ ରୂପ ନିଏ, ସେଇଠି ଧାରଣା ଦିଆଯାଏ, ସେଇଠି ସଭା ହୁଏ, ସମିତି ହୁଏ। କିନ୍ତୁ ପ୍ରକୃତରେ ଜନ୍ତରମନ୍ତର କାହିଁକି ତିଆରି କରାଯାଇଥିଲା, ତା ପଛରେ ଏକ ଇତିହାସ ମଧ୍ୟ ରହିଛି, ତା ପଛରେ ଏକ କାରଣ ମଧ୍ୟ ଅଛି। ପ୍ରକୃତରେ ଏହାର ନିର୍ମାଣର ଉଦ୍ଦେଶ୍ୟ ବେଶ ଭିନ୍ନ ରହିଥିଲା, ଯେଉଁ ଉଦ୍ଦେଶ୍ୟ ନେଇ ଆଜି ଆମେ ଏହାକୁ ବ୍ୟବହାର କରୁଛେ। ନଜର ପକାନ୍ତୁ କିଛି ତଥ୍ୟ ଉପରେ ଯେ ପ୍ରକୃତରେ ଜନ୍ତରମନ୍ତରର ଜନ୍ମ କାହାଣୀ କ'ଣ କହୁଛି। 1724ରୁ 1734 ମଧ୍ୟରେ ମହାରାଜା ସୱାଇ ଜୟସିଂହ ଦ୍ୱିତୀୟ ପାଞ୍ଚଟି ସହରରେ ଜନ୍ତରମନ୍ତରର ନିର୍ମାଣ କରିଥିଲେ। ଦିଲ୍ଲୀ, ଜୟପୁର, ଉଜ୍ଜୈନ, ବାରାଣାସୀ ଏବଂ ମଥୁରାରେ ଏଗୁଡ଼ିକର ନିର୍ମାଣ ହୋଇଥିଲା। 1724ରେ ପ୍ରଥମେ ଦିଲ୍ଲୀ ଜନ୍ତରମନ୍ତର ନିର୍ମିତ ହୋଇଥିଲା। ଏଠାରେ ସମ୍ରାଟ ଜୟପ୍ରକାଶ ରାମ ମିଶ୍ର ଯନ୍ତ୍ର ରହିଛି। ସେଭଳି ଜୟପୁର ଜନ୍ତରମନ୍ତର ସବୁଠୁ ବଡ଼, ସର୍ବୋତ୍ତମ ସଂରକ୍ଷିତ ଏବଂ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ଭାବରେ ସ୍ୱୀକୃତିପ୍ରାପ୍ତ। ଜୟପୁରରେ ଥିବା ସମ୍ରାଟ ଯନ୍ତ୍ରକୁ ବିଶ୍ୱର ସବୁଠୁ ବଡ଼ ପଥର ସୂର୍ଯ୍ୟ ଘଡ଼ି ଭାବରେ ବିବେଚନା କରାଯାଏ। ଉଜ୍ଜୈନର ଜନ୍ତରମନ୍ତର ପ୍ରାଚୀନ କାଳରୁ ଭାରତୀୟ ସମୟ ଗଣନା ଏବଂ ଦ୍ରାଘିମା ନିର୍ଣ୍ଣୟର ପ୍ରମୁଖ କେନ୍ଦ୍ର ଥିବାରୁ ଏଠାରେ ଜନ୍ତରମନ୍ତର ନିର୍ମାଣ କରାଯାଇଥିଲା। ବାରାଣାସୀ ଗଙ୍ଗା ନଦୀ କୂଳ ମାନ ମନ୍ଦିର ରାଜପ୍ରସାଦର ଛାତ ଉପରେ ନିର୍ମାଣ ହୋଇଥିଲା ଜନ୍ତରମନ୍ତର, ଯାହା ପଞ୍ଜିକା ଏବଂ ଗ୍ରହ ଗତି ନିରୀକ୍ଷଣରେ ବ୍ୟବହୃତ ହେଉଥିଲା। ରକ୍ଷଣାବେକ୍ଷଣ ଅଭାବରୁ ଏବେ ମଥୁରାର ଜନ୍ତରମନ୍ତର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏସବୁ ଜନ୍ତରମନ୍ତରରେ କେବଳ ଗଣିତ ଏବଂ ଜ୍ୟାମିତି ବ୍ୟବହାର କରି ଗ୍ରହ ଗଣନା କରାଯାଉଥିଲା, କିନ୍ତୁ ଆଜିର ସମୟରେ ଏହା ଆନ୍ଦୋଳନ ସ୍ଥଳର ରୂପ ନେଇଛି।